ଦର୍ଶକ ବନ୍ଧୁ, ସ୍ୱପ୍ନ ସେୟା ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ସେୟା ଯାହା ଆପଣଙ୍କୁ ଶୁଆଇବାକୁ ଦିଏ ନାହିଁ। ହଁ ଆଜ୍ଞା, ଏମିତି କିଛି ସ୍ୱପ୍ନ ଦେଖି ଆଜି ସଫଳ ହୋଇଛନ୍ତି ଜଣେ ଅଟୋ ଚାଳକଙ୍କ ଝିଅ। ବାପା ଅଟୋ ଚାଳକ, ଅଟୋ ଚଲାଇ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ଦର୍ଶକ ବନ୍ଧୁ, ଆଉ ଝିଅର ପାଠପଢ଼ା ପାଇଁ ବାପା ଜଣକ ଲାଗି ପଡ଼ିଥିଲେ। ଦିନ ରାତି କଷ୍ଟ କରି ଅଟୋ ଚଲେଇ ଯାହା ରୋଜଗାର ହେଉଥିଲା ସେଥିରେ ଝିଅକୁ ପାଠ ପଢ଼ାଉଥିଲେ। ଆଉ ଶେଷରେ ଆଜି ସେଇ ଝିଅ ଟପ୍ପର ହୋଇଛି। ହଁ ଆଜ୍ଞା, ଅଟୋ ଚାଳକଙ୍କ ଝିଅ ଆଜି ଟପ୍ପର ହୋଇଛି। ଆଉ ଯେଉଁ ଖବର ଶୁଣିବା ପରେ ବାପା ଆଖିରୁ ଝରିଯାଉଛି ଲୁହ। ଗରିବ ବାପା ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଛି। ଆଜି ଝିଅ ପାଇଁ କାନ୍ଦି ପକଉଛନ୍ତି ବାପା ମା। ଦିନେ ଯେଉଁ ବାପା ଅଟୋ ଚଲାଇ ଝିଅର ଆବଶ୍ୟକତାକୁ ପୂରଣ କରୁଥିଲା, ଟଙ୍କା ରୋଜଗାର କରି ଝିଅର ପାଠ ପଢ଼ାରେ ଖର୍ଚ୍ଚ କରୁଥିଲା, ଆଜି ସେଇ ଝିଅ ଯେତେବେଳେ ଆଇଏଏସ୍ ଅଫିସର ହେବା କଥା କହିଛି, ସେତେବେଳେ ବାପଟି ଆଖିରୁ ଝରିଯାଇଛି ଖୁସିର ଲୁହ। ସତରେ ଝିଅ ହେବ ତ ଏମିତି। ଆଜି ବାପା ମାଙ୍କ ନାଁ ରଖିଛି ଝିଅଟି। ଆଉ ଝିଅର ଏହି ସଫଳତା ପାଇଁ ଗର୍ବିତ ହୋଇଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, କଥାରେ ଅଛି, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି କେବେ ବିଫଳ ହୁଏ ନାହିଁ। ଯାହାର ଉଦାହରଣ ପାଲଟିଛନ୍ତି ଷଣ୍ଢକୁଦ ବସ୍ତିର ଝିଅ ମିତାଲି ବେହେରା। କଟକର ସରସ୍ବତୀ ଜୁନିଅର ସାଇନ୍ସ କଲେଜରେ ଯୁକ୍ତ ଦୁଇ ପରୀକ୍ଷାରେ 566 ନମ୍ବର ରଖି କଲେଜରେ ଚତୁର୍ଥ ସ୍ଥାନ ଅଧିକାର କରିବା ପରେ ଷଣ୍ଢକୁଦ ବସ୍ତିରେ ସାହି ପଡ଼ିଶା ଆଉ ପରିବାର ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ।
ବହୁତ ଖୁସି ଅଛୁ ତା ପାଇଁ। ପିଲାଦିନ ଯେଉଁଟା ବି ଆମେ ଆଶା କରିଥିଲୁ, ସେ ଆମର ସବୁ ସଫଳ ପୂରଣ କରୁଛି। ବହୁତ ଇଏ ଅଛି। ତା ବାପା ଜଣେ ଅଟୋ ଚଲେଇକି ଆମେ ଯେତିକି ପରିଶ୍ରମର ଇଏ କରିଛୁ, ଝିଅ ଆମ ପାଇଁ ବହୁତ ଖୁସିରେ ଇଏ କରିଛି। ନା, ଝିଅ ପାଠ ବି ଭଲ, ପିଲାଦିନ ପଢ଼େ, ଏବେ ବି ପଢ଼ୁଛି। ହଷ୍ଟେଲରେ ତ ରହୁଥିଲା। ଆମେ ଆଉ କ'ଣ ହଷ୍ଟେଲରେ ତ କେୟାର ନେଇନୁ ନା। ତା ଗୁରୁଜୀ ସାର୍ ମ୍ୟାମ୍ ମାନେ ତାକୁ ଯାହା ଯେମିତି ଇଏ କରିଛନ୍ତି, ସେ ସେତିକିରେ ମାର୍କ ରଖିଛି। ଆଉ ସେମିତି ବି ବହୁତ ସେ କଷ୍ଟରେ, ଲାଇଟ୍ ନଥାଇଲେ ସୋଲାର ଲାଇଟ୍ ଇଏ କରିକି ବହୁତ ପାଠ ପଢ଼ିଛି, ବହୁତ ପରିଶ୍ରମ ବି ବହୁତ କରିଛି। କଷ୍ଟ ତ ବହୁତ କରିଛୁ, କିନ୍ତୁ ପିଲାକୁ ବାହାରକୁ ନ ଛାଡ଼ିକି ଆମ ପରିବେଶ ଯାହା ଏମିତି ଷଣ୍ଢକୁଦରେ ତାକୁ ନ କରିକି ଆମେ ଜଗିକି ବାପା ମା' ଇଏ କରିକି ତାକୁ ଘରେ ରଖିକି ଟିଉସନ୍ ସାଥିରେ ନିଅନ୍ତି, ତା ବାପା ସାଥିରେ ଆଣନ୍ତି। ସେଇଟା ଭଗବାନ ଉପର କଥା। ସେଇଟା ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ତା ବାପା ମାଆଙ୍କର ଆଶୀର୍ବାଦ ଥିବ, ସେ ଦିନେ ନା ଦିନେ ସଫଳ ହେଇକି ଛିଡ଼ା ହେଲେ ଆମ ଷଣ୍ଢକୁଦରେ ନାଁ ଗୋଟେ ରହିବ।
ବାପା ନିରଞ୍ଜନ ଜଣେ ଅଟୋ ଚାଳକ ଭାବରେ କାର୍ଯ୍ୟ କରୁଥିବା ବେଳେ ସ୍ୱଳ୍ପ ରୋଜଗାର କାରଣରୁ ମା ପ୍ରଭାତୀ ବେହେରା ଘର କାର୍ଯ୍ୟ କରିବା ସହିତ ଅବଶିଷ୍ଟ ସମୟରେ ଘରେ ସିଲେଇ ମେସିନ୍ ଚଳାଇ ପରିବାରର ଆର୍ଥିକ ଅନାଟନକୁ ସ୍ୱଚ୍ଛଳ କରିବାକୁ ଚେଷ୍ଟା କରୁଥିବା ବେଳେ ଝିଅର ସଫଳତାରେ ଉଭୟ ବାପା ମା ହୋଇପଡ଼ିଛନ୍ତି ଭାବବିହ୍ୱଳ। ପିଲାଟି ବେଳରୁ ମିତାଲିର ପାଠପଢ଼ାରେ ଆଗ୍ରହ ଦେଖିବା ପରେ ବାପା ମା ମିତାଲିକୁ ଉତ୍ସାହିତ କରିଥିଲେ। ମିତାଲିର ପାଠପଢ଼ା ପ୍ରତି ବେଶ୍ ଯତ୍ନବାନ ହେବା ସହିତ ଝିଅର ସମସ୍ତ ଆବଶ୍ୟକତାକୁ ପୂରଣ କରିବାକୁ ଲାଗି ପଡ଼ିଛନ୍ତି। କଲେଜରେ ଚତୁର୍ଥ ସ୍ଥାନ ଅଧିକାର କରିବା ପରେ ଜଣେ ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଛନ୍ତି ମିତାଲି।
566 ମାର୍କ ଅଛି, 94.3%। ହୋଲ୍ କଲେଜରେ ଫୋର୍ଥ ପୋଜିସନ୍ ଅଛି। ଆଉ ବାପା ଅଟୋ ଚଲାନ୍ତି। ପିଲାଦିନୁ ତ ଥିଲା, ଦଶମରେ ଥିଲା 93.8%। ତ ପ୍ଲସ୍ ଟୁରେ ଭାବିଥିଲି ସେତିକି କି ତାଠୁ ଅଧିକ ରହିବ, ରହିଲା। ଆଉ ଆମ କଲେଜରେ ପ୍ରାୟ 8ରୁ 10 ଘଣ୍ଟା କ୍ଲାସ୍ ହୁଏ, ଏକ୍ସଟ୍ରା କ୍ଲାସ୍ ବି ହୁଏ। ତା ଛଡ଼ା 4ରୁ 5 ଘଣ୍ଟା ପରିଶ୍ରମ ଥାଏ। ଆଉ ପ୍ରଥମତଃ ମୋ ମମି ବାପା, ତାଙ୍କ ଛଡ଼ା ଆମ କଲେଜର ସବୁ ଟିଚର୍ସ ମାନଙ୍କର ବି ବହୁତ ହାତ ଅଛି, ବହୁତ ଲାଗିଥିଲେ ଆମ ପଛରେ। ଅନ୍ୟ ପିଲାମାନଙ୍କ ବି କି ହୋଲ୍ 24 ଘଣ୍ଟା ପଢ଼ିବାର ନାହିଁ, ଯେତିକି ଟାଇମ୍ ବି ପଢ଼ିବାର ଅଛି, ବହୁତ ଭଲରେ ପଢ଼ିବାର ଅଛି। ଅନ୍ୟମନସ୍କ ସେତିକି ଟାଇମ୍ରେ ହେବା କଥା ନୁହଁ। ଆଉ ଫଳକୁ ଆଶା ରଖି ପରିଶ୍ରମ କରିବା ଉଚିତ ନୁହେଁ। ଫଳକୁ ଆଶା ନ ରଖି ପରିଶ୍ରମ କଲେ ଉଚିତ ଫଳ ମିଳିବ। ମୋତେ ଆମ ରାଜ୍ୟ ଆଉ ଆମ ଜିଲ୍ଲା ପାଇଁ କିଛି କରିବାର ଅଛି। ଏମିତି କରିବାକୁ ହେଲେ ମୋତେ ସିଭିଲ୍ ସର୍ଭିସ୍ କରିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ଆଇଏଏସ୍ ଅଫିସର ହେବା ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ପିଲାଟି ଦିନରୁ ବସ୍ତିରେ ରହି ପାଠ ପଢ଼ିବା ଓ ବାପା ମାଆଙ୍କ ଆର୍ଥିକ ଅନାଟନକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛି ମିତାଲି। ତେବେ ଝିଅର ଏ ଲକ୍ଷ୍ୟକୁ ଦେଖି ଉଭୟ ବାପା ମା ଖୁସି ଜାହିର କରିବା ସହିତ ଝିଅ ପାଇଁ ଯାହା ଆବଶ୍ୟକ ସବୁ ପୂରଣ କରିବାକୁ କହିଛନ୍ତି ବାପା।
ଯଦି ଦରକାର ପଡ଼େ ଆହୁରି କଷ୍ଟ କରି ଟଙ୍କା ରୋଜଗାର କରି ଝିଅକୁ ବଡ଼ ମଣିଷ କରି ଆଇଏଏସ୍ ଅଫିସର କରିବେ ବୋଲି କାନ୍ଦି କାନ୍ଦି କହିଛନ୍ତି ବାପା ଜଣକ।
ବହୁତ ଖୁସି ଅଛି। ଶୁଣିଲା ପରେ ମୁଁ ବହୁତ ଖୁସି ଅଛି। ମୁଁ ଅଟୋ ଚଲାଏ। ଝିଅକୁ ପାଠ ପଢ଼ିବା କଥା ସବୁବେଳେ ଆମେ ବୁଝାଉ, ଭଲ ମନ୍ଦ ଭଲ କଥା ତାକୁ କହୁ, ସବୁ କଥା ମାନେ। ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ଭଲ ମନ୍ଦ ତା ସାଥିରେ ମୁଁ ବି ବେଳେବେଳେ ବହୁତ ଯେତିକି ସମୟ ପାଏ ସେତିକି ସମୟ ତାକୁ ଜଗା ରଖା ବି କରେ। ଝିଅ ତ ମୋ କହିବା କଥା 5-6 ଘଣ୍ଟା ଘରେ ବସିକି ବି ପାଠ ପଢ଼େ, ସମୟ ବହୁତ ସମୟ ଦିଏ। ପାଠ ଉପରେ ତା'ର ବହୁତ ଆଗ୍ରହ ଆଉ ବହୁତ ଟାଇମ୍ ଦିଏ। ଆଉ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ତ ସିଏ ଯେଉଁ ଆଶା କରିଛି, ଆମେ ଠାକୁରଙ୍କୁ ଡାକୁଛୁ କେମିତି ସେ ତା'ର ଆଶାଟା ସଫଳ ହେଉ, ଆମେ ସେଇଟା ମନ ଭିତରେ ଭାବିଛୁ। ଆଉ ଅଟୋ ଚଲେଇ ସେଥିରେ ଆମକୁ କଷ୍ଟ ଅନୁଭବ ହୁଏ, କିନ୍ତୁ ସେଥିରେ ଆମେ ପିଲାଙ୍କୁ ପାଠ ପଢ଼ାଇବା ଭଲ ମନ୍ଦ କଷ୍ଟ ହେଲେ ବି ଆମେ ତାକୁ ମେଣ୍ଟେନ୍ କରିକି ଚାଲୁ। ଝିଅ ତ ଆଶା କରିଛି, ସେତିକି ଉପରବାଲାଙ୍କର ଠାକୁରଙ୍କର ଯାହା ଆଶୀର୍ବାଦ ରହିବ ସେୟା ହେବ।
ସେପଟେ ମିତାଲିର ଏ ସଫଳତା ଦେଖି ଖୁସି ହୋଇଛନ୍ତି ସାହି ପଡ଼ିଶା। ଘରକୁ ଆସି ମିତାଲିକୁ ମିଠା ଖୁଆଇ ଆଶୀର୍ବାଦ ଦେବା ସହିତ ମିତାଲିର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ସାହି ପଡ଼ିଶା। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।